ରୁଦ୍ର ଫେରିଲେ ରାଜନୀତିକୁ। ବଲିଉଡରେ ନିଜ ଅଭିନୟର ଯାଦୁ ଦେଖାଇଥିବା ଅଭିନେତା ରୁଦ୍ରପ୍ରସାଦ ଆଚାର୍ଯ୍ୟ ପୁନର୍ବାର ରାଜନୀତିକୁ ଫେରିଛନ୍ତି। ଛାତ୍ର ଜୀବନରୁ ସେ ରାଜନୀତିରେ ପ୍ରବେଶ କରିଥିଲେ, କିନ୍ତୁ ପରେ ବଲିଉଡରେ ଅଭିନୟରେ ବ୍ୟସ୍ତ ହେବାରୁ ସମୟ ଦେଇପାରିନଥିଲେ ଏବଂ ମୁମ୍ବାଇରୁ ଫେରି ଏବେ ସେ ପୁଣି ନିଜ ଜନ୍ମଭୂମି ଜଗତସିଂହପୁରର ଲୋକସେବାରେ ନିଜକୁ ନିଯୁକ୍ତ କରିବାକୁ ନିଶ୍ଚୟ କରିଛନ୍ତି। ପ୍ରଥମେ ସେ ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ଜିଲ୍ଲା ସଭାପତି ପ୍ରତାପ କୁମାର ମିଶ୍ରଙ୍କୁ ଭେଟି ଅଞ୍ଚଳର ଉନ୍ନତି ଓ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ସନ୍ଦର୍ଭରେ ସେ ପାଟେଣୀ ଗାଁ ପଞ୍ଚାୟତ ତରଡ଼ା ପ୍ରହରାଜପୁର ଗ୍ରାମର କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉଠାଇଥିଲେ। ପ୍ରଥମ ସମସ୍ୟା ହେଉଛି, ପ୍ରାୟ 3000 ଲୋକ ନିର୍ଭର କରୁଥିବା ଏକ ଶ୍ମଶାନ ଏ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇନଥିବା ସହିତ ମୌଳିକ ସୁବିଧାର ଅଭାବ ରହିଛି। ଦ୍ୱିତୀୟତଃ, ସଡ଼କ ଆଲୋକ ବ୍ୟବସ୍ଥାର ଅଭାବ ଏବଂ ତୃତୀୟତଃ, ଅଞ୍ଚଳରେ କାମ କରୁଥିବା କଣ୍ଟ୍ରାକ୍ଟରମାନଙ୍କ ନିମ୍ନମାନର କାର୍ଯ୍ୟ ସମ୍ପର୍କିତ ଅଭିଯୋଗ ଉଠିଛି। ଏହାଛଡ଼ା ଅନେକ ସ୍ଥାନୀୟ ସମସ୍ୟା ନେଇ ମଧ୍ୟ ସେ ଆଲୋଚନା କରିଥିଲେ। ପ୍ରତାପ କୁମାର ମିଶ୍ର ଏହି ସମସ୍ୟାଗୁଡ଼ିକୁ ଶୀଘ୍ର ସମାଧାନ କରିବାକୁ ଆଶ୍ୱାସନା ଦେଇଥିବା କୁହାଯାଉଛି। ରୁଦ୍ରପ୍ରସାଦ ଆଚାର୍ଯ୍ୟ କହିଛନ୍ତି, ମୋର ଶେଷ ନିଶ୍ୱାସ ଯାଏଁ ମୁଁ ଲୋକଙ୍କ ସେବା କରିବି ଏବଂ ମୋ ମାଟି ପାଇଁ ନିରନ୍ତର କାମ କରିବି।